ଆଈ କଥା ଆଜି ବହୁତ ମନେ ପଡୁଛି, ମାନେ ମୋ ଜେଜି କଥା। ଲାଗୁଛି ପୁରା ଯେମିତି ଚିଲିକା ଲେକ୍ ନୁହଁ, ସେ ମାନେ ଦେହଟା ଏମିତି ଲାଗୁଛି, ମାନେ ଆନୁଆଲ ଫିସ୍ କାଟୁଥିବ ମତେ ଲାଗୁଛି।
ମତେ ଘଣ୍ଟା ହେଲା କହୁଛି କି ଭାଇ ମୁଁ ଦେବି, ମତେ ଦବୁ।
ବ୍ଲଡ ଗ୍ରୁପଟା ଦରକାର ତ। ଜୟ ଜଗନ୍ନାଥ ଫ୍ୟାମିଲି। ଆକ୍ଚୁଆଲି ଏବେ ଯାଉଛୁ ଗୋଟେ ବ୍ୟାଙ୍କ ଯାଉଛି, ବଣ୍ଟି ମୁଁ ଯାଉଛୁ, ତାର କିଛି କାମ ଅଛି। ଆଉ ଆଜି ବ୍ଲଗ୍ ବନାଇବା ଇଚ୍ଛା ନଥିଲା, ଖାଲି ମାନେ ଛାଡ଼। ମାନେ ଦେହଟା ଏମିତି ଲାଗୁଛି, ମାନେ କ୍ୟାମେରା ଅନ୍ କରିବାକୁ କ'ଣ ବ୍ଲଗ୍ର କିଛି ଇଚ୍ଛା ନଥିଲା। ଖାଲି ବଣ୍ଟି କହିଲା, ଭାଇ ଆଜି ଆସିଲି ବ୍ୟାଙ୍କରୁ। ମୁଁ କହିଲି ଚାଲ ଯାଉ ଯଦି ଆଉ ବ୍ଲଗ୍ଟା ବନେଇଦେବା, ଆଉ କ'ଣ କରିବା ଆଉ। ଓହୋ, ଦେହ ବେଶୀ କିଛି କାମ ନାହିଁ ବ୍ୟାଙ୍କରେ, ଖାଲି ଯିବୁ ଆଉ ପଇସା କାହିଁ କାଟୁଛି ଆକାଉଣ୍ଟରୁ, ତ ପଇସା କଟିଯାଉଛି। ମୋତେ ଲାଗୁଛି ଆନୁଆଲ୍ ଫିସ୍ କାଟୁଥିବ ମୋତେ ଲାଗୁଛି। ଆଉ ଲଉଛି କାମ ସବୁ କମ୍ପ୍ଲିଟ୍ ହେଇଗଲା, ଏବେ ଘରକୁ ଯାଉଛି, ଯାଇ ଟିକେ ଶୋଇପଡ଼ି, ତାପରେ ଦେଖିବା କ'ଣ କରୁନାହିଁ। ଦେହ ପୁରା ବହୁତ ବିରକ୍ତ ଲାଗୁଛି ଦେହଟା ପୁରା।
କହୁନୁ କ'ଣ କହୁଥିଲୁ, ଗୋଟେ କହୁଥିଲୁ କହ ନା, କହୁନୁ। ମତେ କହୁଛୁ ଦେବି ଦେବି, କ'ଣ ଦେବି ମତେ କହିଦେ କି। ହଁ, ନା ଏଇଟା ପୂର୍ବ ଭିଡ଼ିଓରେ ପୂର୍ବ ରହିଲା। ମତେ ଘଣ୍ଟା ହେଲା କହୁଛି କି ଭାଇ ମୁଁ ଦେବି, ମତେ ଦବୁ ଦବୁ, କ'ଣ ଦେବି କହୁନୁ, ଦେଖ କ'ଣ ଦେବି କହ।
ଆକ୍ଚୁଆଲି ଆଇଛୁ ଟିକେ ବ୍ଲଡ଼ ଟେଷ୍ଟ କରିବାକୁ, ମୋର ନୁହଁ, ଆସୁର ବ୍ଲଡ଼ ଟେଷ୍ଟ ହେବ। କ'ଣ ନା ବ୍ଲଡ଼ ଗ୍ରୁପ୍ଟା ଦରକାର ତ, ସେଥିପାଇଁ ଆଇଛୁ। ଦେଖିବା ବ୍ଲଡ଼ ଗ୍ରୁପ୍। ଆସୁ ଡର ମାରୁଛୁ କି? ଓ ଥରୁଛି ନା, ଥରୁଛି ଦେଖିଲେ ସେଟା ଥରୁଛି କେମିତି। ମୁଁ ତ ଦେଖେଇ ପାରିବିନି ତାର, କାହିଁକି କହିଲ ସେ ଥରୁଛି, ତା ମୁହଁ ଦେଖିଲେ ତାଙ୍କ ଇଜ୍ଜତ ପଳେଇବ ଟିକେ ତାର। ବୋପାଲୋ, ଏ ଟାଇମ୍ ଅଲମୋଷ୍ଟ 12ଟା ହେଇଥିଲା। ଭୋକ କଲା ଏମିତି ଜୋରେ, ବିସ୍କୁଟ୍ ଆଣି ଖାଇଦେଲା। ଆସୁ ଖାଉଛୁ ଆଉ ଅଛୁ କେଉଁଠିକା ପାଳସାହି ଛକ, ବାସ୍ ଏଠି ଆଇଛୁ। ଆଉ କାମ କରି ଅଛି, ସାରିଲେ କହିବି, ପଛରେ କହିବି କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ପାଳସାହି ଛକ ଠିଆ ହେଇଥିଲୁ, କାମ ସେଠି ତ ହେଇପାରିଲାନି। ପୁଣି ଗୋଟେ ଜାଗା ଲୋକେସନ୍ ଆସିଲୁ, ଏଇ ଲୋକେସନ୍ କାମ ସରିଗଲା। ବାସ୍ ଯାଉଛୁ ଘରକୁ ଯିବୁ, ତାପରେ ରେଷ୍ଟ ନେବି। ବହୁତ ମାନେ ଇରିଟେଟ୍ ଲାଗିଲା। ବିଶ୍ୱାସ କରନି, ବର୍ଷା ଏମିତି ଜୋର ହେଉଛି କୁହନି କୁହନି। 12 ଏବେ 2ଟା ପାଖରେ ଅଛୁ। ବାସ୍ ଘର ଅଳ୍ପ ବାଟ ରହିଲା, ଘରେ କିନ୍ତୁ ପହଞ୍ଚି ଟିକେ ରେଷ୍ଟ ନେବି ଭାବୁଛି। ଆସିକି ଗାଡ଼ି ଦେଇକି ଆସିକି ଗାଡ଼ି ନେଇ ପଳେଇବ, ମୁଁ ଘରେ ରହିଯିବି ଭାଇ। ମୋ ଓଦାକୁ ଆଉ ବଳ ନାହିଁ, ଓଦା ହେଲେ ସିଧା ଡାଇରେକ୍ଟ ମୁଁ ମରିଯିବି ପୁରା। ଆରେ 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 ଆରେ, ଉଡ଼ତା ହୁଆ ତିତର କେତେ ସ୍ପିଡ଼ ଯାଉଛୁ କେମିତି। ଟାଇମ୍ ଅଲମୋଷ୍ଟ ହେଇଗଲା 3:30 ହେଇଗଲା। ଆସୁ ଛାଡ଼ିବାକୁ ଯାଇଥିଲି, ସେ ହାଟରେ ରହିଲା। ତାର ମୁଁ ଅଛି ଟିକେ ଷ୍ଟାଣ୍ଡରେ ବସି ଭିଡ଼ିଓ ଏଡ଼ିଟିଂ କରିବି, ଭିଡ଼ିଓ ବ୍ଲଗ୍ ଅପଲୋଡ଼ କରିବି, ତାପରେ ଘରକୁ ଯିବି। ଆଉ ଆକ୍ଚୁଆଲି ଜଷ୍ଟ ଘରକୁ ଯାଉଥିଲେ, ସୁଶାନ୍ତ କହିଲା, ଭାଇ ଆଜି ଯିବା ବୁଲିବାକୁ। ମୁଁ କହିଲି କୁଆଡ଼େ ଯିବା? ନା ତାଳଦା ଯିବା। ମୁଁ କହିଲି ଚଲ ଭାଇ, ଦେହ ଭଲ ଲାଗିଲେ ମୁଁ ତାଳଦା ବ୍ରିଜ୍ ପଳେଇ ଯାଇଛି, ପବନ ମାଡ଼ ଖାଇକିରି। 12 ବାଜିବ, କିନ୍ତୁ ସୁନ୍ଦର ଲାଗୁଛି ନା? ପାଣି ଟିକେ ଫ୍ଲୋ କମିଗଲା, ଦେଖୁଛ? ଭିଉ ମସ୍ତ ଲାଗୁନି? ବାহ, ଆକ୍ଚୁଆଲି ଆସିବାକୁ ଭଲ ଲାଗୁନି କାହିଁକି କହିଲ? ଓହା, ଏ ଭିଉ ଦେଖିଲ, ସୁନ୍ଦର ଲାଗୁଛି ପୁରା, ଯେମିତି ଚିଲିକା ଲେକ୍ ନୁହଁ, ସେ ଲାଗୁଛି ପୁରା। ହାଲାକି ମୁଁ କେବେ ଯାଇନି, ଯିବା ଯିବା, ବହୁତ ଖୁବ୍ ଶୀଘ୍ର ରାଇଡ଼୍ କରିବା ଆଉ ଚିଲିକାର, ଆଉ ଖୁବ୍ ଶୀଘ୍ର କରିବା। ପାଣି ଫ୍ଲୋ ପୁରା କମିଗଲା, ଦେଖିଲ, ପୁରା ଫ୍ଲୋ କମିଗଲା। ଭଲ ହେଇଛି, କମିବା ବେଟର୍ ହେଇଛି, ନହେଲେ ବହୁତ କିଛି କ୍ଷୟକ୍ଷତି ହେଇଥାନ୍ତା। ଛାଡ଼, ଭଲ ହେଇଛି, ଯାହା ବି ଭଲ ହେଇଛି, ଭଲ ହେଇଛି। ଆକ୍ଚୁଆଲି ଘରକୁ ଯାଉଥିଲି ଭାରି, ଦେଖିଲି ପ୍ରଭୁଙ୍କ ଆଳତି କାମ ଚାଲିଛି। ମୁଁ କହିଲି ପ୍ରଭୁ ଆଇଛନ୍ତି ଦର୍ଶନ କରିବିନି କେମିତି? ଆଉ ଜୟ ବଜରଙ୍ଗବଲି, ପ୍ରଭୁ କୃପା କର, ମୋ ଉପରେ କର, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ତାଙ୍କ ଉପରେ କର କି ଭଲ ଭଲ ରୁହନ୍ତୁ, ଭଲ ଖୁସିରେ ରୁହନ୍ତୁ। ୱାହ, ଫାଷ୍ଟ ଟାଇମ୍ ଆଉଛି ମନ୍ଦିରକୁ। ବା ଜୟ ବଜରଙ୍ଗବଲି ପ୍ରଭୁ। ବ୍ଲଗ୍ ତ ଏଇଠୁ ଏଣ୍ଡ ହେଇଯିବ, କିନ୍ତୁ ଆଈ କଥା ଆଜି ବହୁତ ମନେ ପଡ଼ୁଛି, ମାନେ ମୋ ଜେଜି କଥା। ଆକ୍ଚୁଆଲି କଲେଜ ଟାଇମ୍ରେ ମୁଁ ଆଈ ପାଇଁ, ମୋ ଜେଜି ପାଇଁ ଏଇ ଜିନିଷ ନେବାକୁ ଆସେ, ମାନେ ଚୂନ ନେବାକୁ ଆସେ ହାଟ ପାଳି। ଆଜି ଚୂନ ଅଛି, କିନ୍ତୁ ସିଏ ନାହିଁ ଆଜି ପାଖରେ।